ଆଶାରେ ହିଁ ସେମାନେ ଯାଇଛନ୍ତି। ୟା ପୂର୍ବରୁ ଯଦି ଦେଖିବେ ଯେ ଯାଇଥିଲେ ଯେଉଁ ଉପଦେଷ୍ଟା କମିଟି ନାଁରେ ଯାଇଥିଲେ ବରିଷ୍ଠ ନେତା ଏବଂ ଆଜି ମଧ୍ୟ ବରିଷ୍ଠ ନେତାମାନେ ନେତା ଯାଉଛନ୍ତି ଏବଂ ସେମାନେ ସମସ୍ତେ ଯେହେତୁ ଜଣେ ଜଣେ ଦଳର ଅନୁଭବୀ ନେତା ଏବଂ ସେମାନେ ଏ କଥା ମଧ୍ୟ ଅନୁଭବ କରିସାରିଲେଣି ଯେ ଏଇ ଯେଉଁ ନିଷ୍ପତ୍ତି, ଯେଉଁ ଦଳର ଯେଉଁ ନୀତିଗତ ନିଷ୍ପତ୍ତିକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଗଲା ଏବଂ ତାର ଗୋଟେ ପ୍ରଭାବ ପଡ଼ୁଛି ତୃଣମୂଳ ସ୍ତରରେ ଏବଂ ଯେଉଁ ପ୍ରଭାବ ଦଳକୁ କ୍ଷତି ପହଞ୍ଚାଉଛି, ତେଣୁ ତୁରନ୍ତ ଦଳର ସଭାପତି ଏ ନେଇକି ଏକ ନିଷ୍ପତ୍ତି ନିଅନ୍ତୁ, ଅର୍ଥାତ୍ ଦଳର ସଭାପତି ଏ ନେଇକି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। କିନ୍ତୁ ୟା ଭିତରେ ଯଦି ଦେଖିବେ ଯେ ଦଳର ସଭାପତି ନବୀନଙ୍କର ଯଦି ଆପଣ ଦେଖିବେ ଯେ ଆଭିମୁଖ୍ୟ, ସିଏ ମଧ୍ୟ ଗୋଟେ ଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେତେବେଳେ ବରିଷ୍ଠ ନେତା ଯେତେବେଳେ ଯାଉଛନ୍ତି, ତାଙ୍କୁ ଦେଖା କରୁଛନ୍ତି ଏବଂ ସେ କହୁଛନ୍ତି ଯେ ୟା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହେଉଛି, କାହିଁକି କେଉଁ ପରିସ୍ଥିତିରେ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା, ସେତେବେଳେ ସେ କହୁଛନ୍ତି ଯେଉଁ କଥା ଆସିକି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ବରିଷ୍ଠ ନେତା, ଯିଏ ହେଉଛି ଦଳ ସେକୁଲାର ପାର୍ଟି, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ ଏବଂ ସବୁ ଧର୍ମକୁ ଦଳ ସମ୍ମାନ କରେ ଏବଂ ଦଳ ସମଭାବ, ଦଳରେ ସମଦୂରତ୍ୱ ନୀତି ଏବେ ବି ବଜାଇ ରହିଛି ଇତ୍ୟାଦି ଇତ୍ୟାଦି, ଏସବୁ ଏଭଳି କଥା କହୁଛନ୍ତି। ଏବଂ ଅପରପକ୍ଷରେ ଯେତେବେଳେ ମୁନା ଖାଁଙ୍କ ସହିତ ଯେଉଁ ତାଙ୍କର ସମର୍ଥକ ଯେଉଁ ଯାଉଛନ୍ତି, ସେଠି ଯେତେବେଳେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ସେତେବେଳେ ନବୀନ କହୁଛନ୍ତି ଯେ ସେ ଘଟଣାକୁ, ସେ ପ୍ରସଙ୍ଗକୁ ନେଇକି ସେ ଅନୁଧ୍ୟାନ କରୁଛନ୍ତି ଏବଂ ନେତା ବାହାରେ ଆସିକି ପ୍ରତିକ୍ରିୟା ରଖୁଛନ୍ତି ଯେ ହଁ, ନବୀନ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି। କିନ୍ତୁ ଏଇସବୁ ଭିତରେ ଗୋଟେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ବରିଷ୍ଠ ନେତାଙ୍କୁ ଗୋଟେ କଥା ଏବଂ ଯେଉଁ କର୍ମୀ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଉ ଭିନ୍ନ କଥା। ବର୍ତ୍ତମାନ ଗୋଟେ ହେଉଛି ଯେ ସ୍ପଷ୍ଟତାର ସହିତ ଗୋଟେ ଯେଉଁ ଦଳର ସୁପ୍ରିମଙ୍କ ପାଖରୁ ଗୋଟେ ବାର୍ତ୍ତା ଆସିବା ଦରକାର ବା ଏ ନେଇକି ସିଏ ତାଙ୍କର କ'ଣ ଆଭିମୁଖ୍ୟ ରହିଛି। ଏ ଆଭିମୁଖ୍ୟରେ ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିବ ନାହିଁ, ସେ ପର୍ଯ୍ୟନ୍ତ ଦଳ କ୍ଷତିଗ୍ରସ୍ତ ହେବ ଏବଂ ୟା ଭିତରେ
ମହେଶ, ଟ୍ୱିଟ୍ ୱାର ସାମ୍ନାକୁ ଆସିଲା, ତାପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସମସ୍ତେ ନିଜ ନିଜର ମତ ରଖିଲେ, ସମସ୍ତେ ନିଜ ନିଜ ଯୁକ୍ତି ରଖିଲେ। କିନ୍ତୁ ୟା ଭିତରେ ଯେ ସେମାନେ ହୁଏତ ଭୁଲି ଯାଉଛନ୍ତି କି ଗ୍ରାଉଣ୍ଡରେ ବର୍ତ୍ତମାନ ଦଳକୁ ଆଉ ଥରେ ସଂଗଠିତ କରିବାର ଆବଶ୍ୟକତା ରହିଛି। ଇଲେକ୍ସନ ସରିବା ପରେ, ନିର୍ବାଚନ ସରିବା ପରେ ଯେମିତି ଭାବରେ ବିଜେଡି ଧରାଶାୟୀ ହୋଇଛି, 9 ମାସ ହେଲାଣି ବିଜେଡି ଶାସନ କ୍ଷମତାରେ ନାହିଁ, ଆଗାମୀ କିଛି ବର୍ଷ ମଧ୍ୟ ରହିବ ନାହିଁ। ଏବଂ ୟା ଭିତରେ ଯେତେବେଳେ ଦେଖିବାକୁ ଗଲେ ଗ୍ରାଉଣ୍ଡରେ ଲୋକଙ୍କୁ ଏକଜୁଟ କରିବାର ଆବଶ୍ୟକତା ଅଛି, କର୍ମୀକୁ ଏକଜୁଟ କରିବାର ଆବଶ୍ୟକତା ଅଛି, ବିଭିନ୍ନ ସଂଗଠନକୁ ବିଜେଡି ସପକ୍ଷରେ ରଖିବାର ଅଛି, ନେତାମାନେ ବିଜେଡି ସପକ୍ଷରେ ରଖିବାର ଅଛି। କିନ୍ତୁ ଏମିତି ଗୋଟେ ଗୋଟେ ମେସେଜ କେମିତି ଭାବରେ ଗ୍ରାଉଣ୍ଡରେ ପ୍ରତିଫଳିତ ହେବ, ଲୋକମାନଙ୍କର ପ୍ରଶ୍ନ ତ ନିହାତି ଭାବରେ ଉଠିବ। ନଭେଶ, ଏ ନେଇକି ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେଉଁମାନେ ଟିମ୍ରେ ଅଛନ୍ତି ସେମାନଙ୍କ କିଛି ସଦସ୍ୟମାନଙ୍କ ସହିତ, ଏକ୍ଜାକ୍ଟଲି ସେଇ କଥା ସେମାନେ କହୁଛନ୍ତି। ଗ୍ରାଉଣ୍ଡରେ ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି ବା ପ୍ରଶ୍ନ ସେମାନଙ୍କୁ ପଚରା ଯାଉଛି ଏବଂ ସେ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନାହିଁ ଏବଂ ସେ ଉତ୍ତରକୁ ଖୋଜିବା ଲାଗି ସେମାନେ ଆଜି ସମସ୍ତେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ଏବଂ ଦଳ ସୁପ୍ରିମୋକୁ ଗୋଟେ ଚିଠି ଲେଖିଛନ୍ତି। ଚିଠି ଅଲରେଡ଼ି ଲେଖା ସରିଛି। ଚିଠିଟି ଶଙ୍ଖ ଭବନରେ ବସିବେ, ଆଲୋଚନା କରିବେ ଏବଂ ସେଇଠି ହିଁ ନିଷ୍ପତ୍ତି ନିଆଯିବ। ଚିଠିଟିକୁ ସେଇଠି ହିଁ କାହାକୁ ଦିଆଯିବ, ନବୀନ ପଟ୍ଟନାୟକ କ'ଣ ଶଙ୍ଖ ଭବନ ଆସିବେ ନା ଏମାନେ ସମସ୍ତେ ଶଙ୍ଖ ଭବନ ଯିବେ ଏବଂ ଶଙ୍ଖ ଭବନ ଯାଇ ସେଠି ଏମାନଙ୍କର
ଆଚ୍ଛା, ମୁଁ ସେଇ ସମାନ ପ୍ରଶ୍ନ ନଭେଶ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି କି ପ୍ରକୃତରେ କିଏ କୋଉଠିକି ଯିବ? ବର୍ତ୍ତମାନ କିଛି ନେତା ଯେ ଶଙ୍ଖ ଭବନକୁ ଯାଇଛନ୍ତି, ନବୀନ ପଟ୍ଟନାୟକ ନିଜେ ଶଙ୍ଖ ଭବନକୁ ଯିବେ ତାଙ୍କୁ ଆଡ୍ରେସ କରିବାକୁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ନା ଯେଉଁମାନେ ନବୀନ ନିବାସରେ ଅଛନ୍ତି ସେଠିକି ଆସିବେ ବାକି ନେତାମାନେ, ସେଠି ଆଲୋଚନା ହେବ? ପ୍ରକୃତରେ ଘଟଣା ଘଟିବ କେଉଁଠି?
ଦେଖନ୍ତୁ, କିଛି ଅନୁମାନ କରାଯାଇ ପାରୁନି। ସବୁକିଛି ନିର୍ଭର କରୁଛି ଦଳ ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ। ମାନି ନିଅନ୍ତୁ ଯଦି ଯେଉଁମାନେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ଯେଉଁ ରହିଛନ୍ତି ସିନିୟର ଲିଡର, ଯେଉଁମାନେ ଯାଇଛନ୍ତି ଏବେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟ କରିବେ, ସେମାନେ ହୁଏତ କିଛି ଗୋଟେ ଆଶ୍ୱାସନା ପାଇବା ପରେ ହୁଏତ ସେମାନେ ଶଙ୍ଖ ଭବନ ଆସିପାରନ୍ତି। ଶଙ୍ଖ ଭବନ ଆସିବା ପରେ ଯାହା ନିର୍ଦ୍ଦେଶ ଆସିଲା ନବୀନ ନିବାସ ବା ନବୀନ ପଟ୍ଟନାୟକଙ୍କ ଠାରୁ, ତାକୁ ଅସନ୍ତୁଷ୍ଟ ଥିବା ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ନେତାଙ୍କ ସହିତ ଆଲୋଚନା କରିପାରନ୍ତି। କିମ୍ବା ଯଦି ନବୀନ ପଟ୍ଟନାୟକଙ୍କ ପାଖରୁ ସେମିତି କୌଣସି କ୍ଲିୟର ମେସେଜ ନ ଆସିଲା, ଏଇ ନେତାମାନେ ନବୀନ ନିବାସ ଆସିପାରନ୍ତି। ଯେଉଁମାନେ ଏବେ ଶଙ୍ଖ ଭବନରେ ଏକାଠି ହେବାକୁ ଯାଉଛନ୍ତି, ଏମାନେ ହୁଏତ ନବୀନ ନିବାସ ଆସିପାରନ୍ତି ଏବଂ ଯେଉଁ ଚିଠିଟି ସେମାନେ ଲେଖିଛନ୍ତି, ଚିଠିଟି ହୁଏତ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଦେଇକି ତାଙ୍କ ଅସନ୍ତୋଷ ଜାରି କରିପାରନ୍ତି। କିଛି ବି ସ୍ପଷ୍ଟ ନାହିଁ। ସବୁକିଛି ନିର୍ଭର କରୁଛି ଏବେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ, କ'ଣ ସେ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ କଥା ଚିଠିରେ ଲେଖାଯାଇଛି, ଯେଉଁ କଥାକୁ ନେଇକି ଏଇ ଯେଉଁ 7 8 ବିଧାୟକ ଏବଂ ପୂର୍ବତନ ବିଧାୟକ ଶଙ୍ଖ ଭବନରେ ଏକାଠି ହେଉଛନ୍ତି, ବର୍ତ୍ତମାନ ଏକାଠି ହେଉଛନ୍ତି, କିଛି କିଛି ବିଧାୟକ ତ ପହଞ୍ଚିଗଲେଣି ଯାହା ଖବର ଆସିଲାଣି। ତେବେ ଏମାନଙ୍କ ଭିତରେ ଆଲୋଚନା କ'ଣ ହେଉଛି ଏବଂ ସେ ଆଲୋଚନାର ନିଷ୍କର୍ଷ ଯାହା ବି ଏଠି ଶଙ୍ଖ ଭବନରେ ଘଟୁଛି,
ମହେଶ, ୟା ଭିତରେ ଆପଣଙ୍କୁ ନବୀନ ନିବାସରୁ କିଛି ଅପଡେଟ୍ ଆସୁଛି କି?
ସଞ୍ଜୟ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ଆଲୋଚନା ପର୍ଯ୍ୟାୟରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନେତା ନବୀନ ନିବାସରୁ ବାହାରି ନାହାନ୍ତି ଏବଂ ଇଏ ଯେହେତୁ ଗୋଟେ ସ୍ପର୍ଶକାତର ଦଳ ପାଇଁ ପ୍ରସଙ୍ଗ ଏବଂ ନିଶ୍ଚିତ ଭାବରେ ଇଏ ଆଲୋଚନା ଦୀର୍ଘ ସମୟ ଧରିକି ଚାଲିବ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁକି ନବୀନ ନିବାସ ପକ୍ଷରୁ ଭରପୁର ଉଦ୍ୟମ କରାଯାଉଛି ଏବଂ କେତେ ଶୀଘ୍ର ଏ ଡ୍ୟାମେଜ୍ କଣ୍ଟ୍ରୋଲ କରାଯାଇପାରିବ ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖାଯିବ ଯେ ଯେଉଁ ଅସନ୍ତୋଷ, ଯେଉଁ ବିଦ୍ରୋହ ଚାରିଆଡ଼େ ଦଳ ଭିତରକୁ ବ୍ୟାପୁଛି, ତାକୁ କିଭଳି ପ୍ରଶମିତ କରାଯିବ, ଏ ନେଇକି ଯଦି କୁହାଯିବ ଯେ ଗୋଟେ ଏଇ ଯେଉଁ ନେତା ଯେଉଁମାନେ ଯାଇଛନ୍ତି ତାଙ୍କ ସହିତ ନବୀନ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଏଇ ଯେଉଁ ଆଲୋଚନା ପରେ ହିଁ ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଯେ ନବୀନ ଆଜି ତାଙ୍କୁ କ'ଣ କହୁଛନ୍ତି, କିଛି ସ୍ପଷ୍ଟତାର ସହିତ କହିଛନ୍ତି ନା ଯେଉଁ ପୂର୍ବ 2 ଦିନ ତଳେ ଯେଉଁଭଳି ଯାଇଥିଲେ ବରିଷ୍ଠ ନେତା ଦେଖା କରିବା ପାଇଁକି ଏବଂ ଫେରିବା ପରେ ଯେଉଁ କଥା କହୁଥିଲେ ଯେ ସମଦୂରତ୍ୱ ଏବଂ ସେକୁଲାର ପାର୍ଟି, ଏଇ ଯେଉଁ କଥା କୁହାଯାଉଥିଲା, ପୁଣି ଏସବୁ ଭିତରେ ସୀମିତ ରହିବ। ଯଦି ସେଭଳି ସୀମିତ କିଛି ରୁହେ, ତାହେଲେ ଇଏ ନିଶ୍ଚିତ ଭାବରେ ଦଳକୁ ଇଏ ଗୋଟେ ବହୁ କ୍ଷତି ପହଞ୍ଚେଇବ। ଏବଂ ଏମାନେ ଯେଉଁମାନେ ଯାଇଛନ୍ତି, ଏମାନେ ସମସ୍ତେ ଯେହେତୁ ଅଭିଜ୍ଞ ନେତା ଏବଂ ଏମାନଙ୍କର ରାଜନୀତିରେ ବେଶ ଅଭିଜ୍ଞତା ମଧ୍ୟ ରହିଛି, ଏମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯେଉଁ କ'ଣ ରହିଛି ସ୍ଥିତି, ତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସେମାନେ ହୃଦୟଙ୍ଗମ କରୁଛନ୍ତି ଏବଂ ସେଇ
ରାଜ୍ୟସଭାରେ ୱାକଫ ବିଲ୍ ଉପସ୍ଥାପିତ ହେବା ପରେ ପରେ ଯେଉଁ କେଁ ବାହାରିଛି, ଯେଉଁ ଦଳରେ ଯେଉଁପରି ଭାବରେ କନ୍ଦଳ ସାମ୍ନାକୁ ଆସିଛି, ଦଳରେ ଯେମିତି କଥା କଟାକଟି ସାମ୍ନାକୁ ଆସିଛି, ଏଇ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ହୁଏତ ଆହୁରି ମେହନତ କରିବାକୁ ପଡ଼ିପାରେ କିମ୍ବା ବିଜେଡି ସୁପ୍ରିମୋ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିପାରନ୍ତି କିମ୍ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଏମିତି କିଛି ବି ସନ୍ଦେଶ ଆସିବାକୁ ଯାଉଛି, ଯାହା ଉପରେ ନଜର ରହିଛି। କାହିଁକିନା ଆମେ ଦୁଇ ଦୁଇଟି ଗୋଷ୍ଠୀକୁ ଦେଖୁଛେ। ଗୋଟିଏ ଗୋଷ୍ଠୀ ଯୁବ ଗୋଷ୍ଠୀ, ଉପକୂଳର ନେତାମାନେ ଯେଉଁମାନେ ସିଧାସଳଖ ଯାଉଛନ୍ତି ଶଙ୍ଖ ଭବନକୁ, ସେମାନେ ଚିଠି ମାଧ୍ୟମରେ ମଧ୍ୟ ନିଜ ଅସନ୍ତୋଷ ଜାହିର କରୁଛନ୍ତି, ସିଧାସଳଖ ଲେଖୁଛନ୍ତି କି ୱାକଫ ବିଲ୍ ପ୍ରସଙ୍ଗରେ ନିଷ୍ପତ୍ତି କାହାର ଥିଲା, ଯେତେବେଳେ କି ବିଜେଡି ସୁପ୍ରିମୋ ନିଜେ କହିଥିଲେ ବିଲ୍କୁ ବିରୋଧ କରାଯିବ, ସେ ସମୟରେ ବିଲ୍କୁ ସପୋର୍ଟ କରିବାର ନିଷ୍ପତ୍ତି କାହାର ଥିଲା? ଚିଠିରେ ସେ ନେଇକି ଲେଖାଯାଇଛି। ଉପକୂଳ ନେତାମାନେ ନବୀନଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପକ୍ଷରେ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତାମାନେ, ଯେଉଁମାନେ ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓ। ସେମାନେ ଆଶା କରିଛନ୍ତି ଉତ୍ତର କି ଏସବୁ ଘଟଣାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଗ୍ରାଉଣ୍ଡକୁ ଏହା ଭଲ ମେସେଜ ଯାଉନି। ଲୋକମାନଙ୍କ ପାଖରେ ବିଜେଡି ଦଳକୁ ନେଇକି ଯେଉଁ ଅସନ୍ତୁଷ୍ଟତା ବର୍ତ୍ତମାନ କିଛି ଦିନ ଭିତରେ ଟିକେ ଟିକେ ବାହାରିବାରେ ଆରମ୍ଭ କଲାଣି, ଟିକେ ଟିକେ ଦେଖାଦେବାରେ ଆରମ୍ଭ କଲାଣି, ତାକୁ କେମିତି ପ୍ରଶମିତ କରାଯାଇ ପାରିବ, ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକିନା ଯେମିତି ଭାବରେ 8ରୁ 9 ମାସ ହେଲାଣି ଦଳ କ୍ଷମତାରେ ନାହିଁ ଏବଂ ଦଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ମାଧ୍ୟମ କରିକି ବିରୋଧୀମାନେ ଘେରୁଥିଲେ, ବର୍ତ୍ତମାନ ସେମିତି କିଛି ସ୍ଥିତି ଭିତରେ ହିଁ ଦଳ ଭିତରୁ ହିଁ ମୁଣ୍ଡ ଟେକିଲାଣି। ପ୍ରଥମେ ୱାକଫ ବିଲ୍ ପ୍ରସଙ୍ଗ, ତାପରେ ନେତୃତ୍ୱ ପ୍ରସଙ୍ଗ, ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗ, ଏମିତି କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ ପ୍ରକୃତରେ ବିଜେଡି ଆଗକୁ କ'ଣ କରିବାକୁ ଯାଉଛି, ବିଜେଡି ଗ୍ରାଉଣ୍ଡରେ କ'ଣ ମୁଦ୍ଦା ନେଇକି ଆଗକୁ ଯିବ, ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ଆମେ ନେଇକି ଅଧିକ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ